ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ଯାହାକି କହିଲେ କେବେ ବି ସରିବ ନାହିଁ। ବିବାହର ପାଇଁ ଖାତାକୁ ଆସିବ 1.5 ଲକ୍ଷ ଟଙ୍କା। ଝିଅମାନଙ୍କୁ ସରକାର ଦେଉଛନ୍ତି ଏହି ଉପହାର ଭେଟି। ତ ଆଜିର ଆମେ କହିବା କଥା କି ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ଦୁହେଁ ମିଶି ଅନେକ ପ୍ରକାର ଯୋଜନା ଉନ୍ମୋଚନ କରୁଛନ୍ତି, ଯେଉଁଥିରେ ମହିଳାମାନଙ୍କୁ ଢେର ଗୁଣରେ ଆର୍ଥିକ ସହାୟତା ମିଳୁଛି। ଝିଅମାନଙ୍କୁ ସରକାର ଦେଉଛନ୍ତି ଖାସ୍ କରି 1.5 ଲକ୍ଷ ଟଙ୍କା ବିବାହ ବା ମ୍ୟାରେଜ୍ କରିବା ପାଇଁ ସହାୟତା ରାଶି। ତ ଦର୍ଶକ ବନ୍ଧୁ, ଯୋଜନାଟିର ନାଁ ହେଉଛି YSR Shaadi Tohfan ଯୋଜନା। ଆଉ ଥରେ ଏଇଠି କହି ରଖୁଛି, YSR Shaadi Tohfan ଯୋଜନା। ଏହି ଯୋଜନାରେ କେଉଁ ବର୍ଗର ମହିଳା ବା ଝିଅମାନେ ଉପକୃତ ହେବେ, ଏହାର ବୟସ ସୀମା କେତେ ରହିଛି, ଝିଅମାନେ କେଉଁ ମସିହାରେ ବାହାଘର ହୋଇଥିଲେ ଏହି ଯୋଜନାରେ ଲାଭ ପାଇପାରିବେ, ଯୋଜନାକୁ ନେଇ ସରକାର ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ଏହାର ବୟସଗତ ସୀମା କେତେ ରଖାହେଇଛି, ଏସବୁର ଡିଟେଲ୍ସ ମୁଁ ଭିଡ଼ିଓରେ ଏଇ ଓଡ଼ିଆରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇଦେବି। ତ ଭିଡ଼ିଓଟି ଯଦି ଆପଣମାନେ କେଉଁଠି ନ ବୁଝିପାରିବେ, ତାହେଲେ ଆମକୁ ଭିଡ଼ିଓ ତଳେ କମେଣ୍ଟ କଲେ ଆମେ ତା'ର ରିପ୍ଲାଏ ଦେବୁ। ତ ଦର୍ଶକ ବନ୍ଧୁ, ଏଇ YSR Shaadi Tohfan ଯୋଜନାରେ କ'ଣ ରହିଛି ଲେଟେଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିଦେବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଆମର ଛୋଟିଆ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ନୋଟିଫିକେସନ୍ ଦବାଇ ଅନ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି କରିବା? ଏଇ YSR Shaadi Tohfan ଯୋଜନାରେ କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ଆମେ ଆରମ୍ଭ କରିବା। So let's start. ତ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଆମ CM YSR Shaadi Tohfan ପାଣ୍ଠିକୁ ଝିଅମାନଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି 1.5 ଲକ୍ଷ ଟଙ୍କା। ଯଦି ଆମେ ଦେଖିବା ଏହି ସାଦି ତୋଫାନ ଯୋଜନାରେ କେଉଁ ମସିହାରେ ବିବାହ କରିଥିଲେ ମିଳିବ ଟଙ୍କା, ତ ସେଠି ସରକାର ଉଲ୍ଲେଖ କରିଛନ୍ତି କି ଅକ୍ଟୋବର ମାସରୁ ଡିସେମ୍ବର 23 ମଧ୍ୟରେ ବିବାହ କରିଥିଲେ ସେହି ଝିଅମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏହି YSR Shaadi Tohfan ଯୋଜନା ଯଦି ଆମେ ଦେଖିବା କେଉଁ ବର୍ଗର ମହିଳାମାନେ ଉପକୃତ ହେବେ, ତ ସରକାର ଏଠି ସ୍ପଷ୍ଟ କରୁଛନ୍ତି SC ST, ସଂଖ୍ୟାଲଘୁ, ଭିନ୍ନକ୍ଷମ ଝିଅମାନଙ୍କୁ ଏଇଥିରେ ସାମିଲ କରିଛନ୍ତି। ଅନୁସୂଚିତ ଜାତି ହିତାଧିକାରୀଙ୍କ ପାଇଁ 1 ଲକ୍ଷ ଟଙ୍କା ଓ SC ST ହିତାଧିକାରୀଙ୍କ ପାଇଁ 1,20,000 ଟଙ୍କା ଦିଆଯାଉଛି। ତ ଯୋଜନାର ଲାଭ ଆପଣମାନେ ବି ପାଇପାରିବେ। ଏହି ଯୋଜନା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ସର୍ତ୍ତ ରଖିଛନ୍ତି। କ'ଣ ସେ ସର୍ତ୍ତ ରଖିଛନ୍ତି ନା, ଉଭୟ ପୁଅ ଏବଂ ଝିଅ ଦଶମ ପାସ୍ କରିଥିବା ଏକାନ୍ତ ନିହାତି ଜରୁରୀ ବା ଏକାନ୍ତ ବାଧ୍ୟତାମୂଳକ ଆବଶ୍ୟକ ବୋଲି ଏଇଟା ସ୍ପଷ୍ଟ କରିଛନ୍ତି। ତା ସହିତ ବିବାହ ସମୟରେ ବର ଓ କନ୍ୟାଙ୍କର ଉଭୟ ବୟସ, ଯାହାକି ବରର 21 ବର୍ଷ, କନ୍ୟାକୁ 18 ବର୍ଷ ହୋଇଥିବା ନିହାତି ଏକାନ୍ତ ଆବଶ୍ୟକ। ଯୋଜନା ଅଧୀନରେ 10.132 ଦମ୍ପତିକୁ 78.53 କୋଟି ଟଙ୍କା ମୂଲ୍ୟର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଗରିବ ଲୋକଙ୍କ ପାଇଁ ଦୀର୍ଘ ଦିନ ସମୟ ଧରି ଏହି ଟଙ୍କା ଅପେକ୍ଷା କରୁଥିବାରୁ ସିଏମ୍ଙ୍କର ଏହି ନିଷ୍ପତ୍ତିରେ ସମସ୍ତେ ଖୁସି ଅଛନ୍ତି। ଏହି ଯୋଜନାରେ ସମସ୍ତଙ୍କୁ ଶିକ୍ଷିତ କରିବା ହେଲା ସରକାରଙ୍କର, ଆନ୍ଧ୍ର ସରକାରଙ୍କର ମୂଳ ଲକ୍ଷ୍ୟ। ଏନେଇ ଯୋଜନାଗୁଡ଼ିକୁ ବାଲ୍ୟ ବିବାହ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଗୁଡ଼ିକରୁ ଏପର୍ଯ୍ୟନ୍ତ 56.194 ଲୋକ ଉପକୃତ ହୋଇଛନ୍ତି। ଏହି ଯୋଜନାରେ ଅଧିକ ହିତାଧିକାରୀମାନେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ 2024 ପାଖେଇ ଆସୁଥିବାରୁ ରାଜ୍ୟ ସରକାର ଲଗାତାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଝିଅମାନଙ୍କର ବିବାହର ପାଇଁ ରାଜ୍ୟର ଆର୍ଥିକ ଦରିଦ୍ର ସୀମାରେଖା ତଳେ ଥିବା ପରିବାରର ଝିଅମାନଙ୍କର ବିବାହ ପାଇଁ 1.5 ଲକ୍ଷ ଟଙ୍କାର ଆର୍ଥିକ ରାଶି ସହାୟତା ପ୍ରଦାନ କରୁଛନ୍ତି। ତେବେ ସରକାର YSR କଲ୍ୟାଣ ମସ୍ତ YSR Shaadi Tohfan ଯୋଜନାରେ ଅଧିକ ଗରିବ ଝିଅମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି CM Jaganmohan Reddy ଆଜି ଏଥିପାଇଁ ଏକ ଟଙ୍କା ରିଲିଜ୍ କରିବାକୁ ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଯଦି ଝିଅ ଅଛନ୍ତି, ଆପଣମାନେ ଏଇ SR ସାଦି ଟୋକନ ଯୋଜନାରେ ଏବେ ହିଁ ଫର୍ମ ପକାନ୍ତୁ। ତ ଆପଣମାନଙ୍କୁ ଏଠି ମୁଁ ଗୋଟେ ଟିକେ କହି ରଖିବି କି ଆପଣମାନେ ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଯଦି କେହି ନ ଜାଣନ୍ତି, ତାକୁ ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ତ ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ, ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।